ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ। କହିଲା, ହେ ସାଧୁଜନ ମାନେ, ଜ୍ଞାନୀନ୍ଦ୍ର ମୋର ସମସ୍ତ ବିଦ୍ୱାନ ପଣ୍ଡିତ ମାନେ, ଜଗତରେ ଗୋଟିଏ କଥାକୁ ମାନନ୍ତୁ ଆଜ୍ଞା। ଦଶଣଙ୍କ ପାଦ ତଳେ ମୁଣ୍ଡ ଆଜ୍ଞା ବିକନ୍ତୁ ନାହିଁ କି ବେଶୀ କାହାକୁ ନମସ୍କାର ନ କଲେ ଚଳିବ, କିନ୍ତୁ ଜଗତରେ ଜଣଙ୍କୁ ମାନନ୍ତୁ। ଜଣଙ୍କ ପାଦରେ ଆଜ୍ଞା ମୁଣ୍ଡକୁ ନିଅନ୍ତୁ, ଦେଖିବେ ଜୀବନ କେତେ ମଙ୍ଗଳମୟ ହବ। ସେ କିଏ ସେ ଆଜ୍ଞା? ସେ ହଉଛି ଈଶ୍ୱର, ମାନେ ଭଗବାନ ପରମ ବ୍ରହ୍ମ। ବୋଲେ କରବା ହେ ସାଧୁଜନ ମାନେ ମନ ଏକ ଧ୍ୟାନ, ଗୋଟିଏ କଥାକୁ ଧ୍ୟାନ ସହିତ ମାନନ୍ତୁ। କର୍ଣ୍ଣଡେରି କମଳ ନୟନ କଥାକୁ କର୍ଣ୍ଣପାତ କରି ଭଗବାନ କମଳ ନୟନଙ୍କର କଥାକୁ ଶୁଣନ୍ତୁ। ଏଇଥିପାଇଁ ଓଡ଼ିଆ ଭାଗବତ କହିଲେ, କହିଲା ମୋର ମଙ୍ଗଳ କଥା ମାନ ଯେ କରେ ଶ୍ରବଣ କୀର୍ତ୍ତନ, ଇଏ ଶ୍ରବଣେ ବସି ମୋର କଥା ହରଇ ସର୍ବମନ। ରହ, କହିଲା ମୋର ମଙ୍ଗଳ କଥାକୁ ଯିଏ ଶୁଣେ ତା କାନ ଭିତରେ ମୋ କଥା ପ୍ରବେଶ କରିବା ମାତ୍ରକେ ସବୁତକ ବ୍ୟଥା, କ୍ଲେଶ, ଦୁଃଖ, ଦୁର୍ଦ୍ଦଶା ଦୂରୀଭୂତ ହୋଇଯାଏ। କହିଲେ ଅଞ୍ଜନ ରଞ୍ଜୁ ଥିଲେ ନୀତିଏ ମଳିନ ରହେ ଯେନେ ନେତ୍ରେ, ମୋହର ଭାବେ ଯେ ରମଇ ତାର ସମ୍ପଦେ କାର୍ଯ୍ୟ ନାହିଁ। ଇଏ ବ୍ରହ୍ମା ପଦକୁ ନାହିଁ ଇଚ୍ଛା, ନ କରେ ଇନ୍ଦ୍ର ପଦ ବାଞ୍ଛା। ଇଏ ପାତାଳ ଭୋଗ କାର୍ଯ୍ୟ ନାହିଁ, ନିର୍ବାଣ ପଦ ନଇ ଛଇ। କୃଷ୍ଣ ପ୍ରସାଦ ପରଶନ ଯେ କରେ ଶ୍ରବଣ କୀର୍ତ୍ତନ, ଶ୍ରୋତା ବକ୍ତା ଯେ ପଚାରି ଇଏ ତିନି ଜଣ ଯାନ୍ତି ତରି। ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ନାମକୁ ଯିଏ ଶୁଣେ ଆଖିରେ ଯେମିତି କଳା ଲଗେଇଲେ ଆଖିର ଅଳିଆ ଆବର୍ଜନା ପରିଷ୍କାର ହୋଇଯାଏ, ଦେହ ମଧ୍ୟରେ ଈଶ୍ୱରଙ୍କର କଥା ପ୍ରବେଶ କରିବା ମାତ୍ରକେ ସବୁତକ ଦୁଃଖ ଦୁର୍ଦ୍ଦଶା କୁଆଡ଼େ ଦୂରୀଭୂତ ହୋଇଯାଏ। କଳି କଳମସ ସଂଘାତ ଉପରେ କରି ସଂଘାତ, ସଂଶୟ ନଥିବ କାଳଦଣ୍ଡ ବ୍ୟଥାକୁ। ଏ କଳିଯୁଗର ଗୋଟେ କଳମସ ବାଧା ବିଘ୍ନ ମନୁଷ୍ୟ ମସ୍ତକକୁ ଯୋଉ ଚାପି ରଖିଛି, ପଣ୍ଡିତେ ଭଗବାନଙ୍କ ନାମକୁ ଶୁଣିଲେ କୁଆଡ଼େ ଦୂରେଇ ଯାଏ। କଳାକର ଯିଏକି ଚନ୍ଦ୍ର ଯେମିତି ଆକାଶରେ ଉଦୟ ହେଲେ ସବୁ ଅନ୍ଧାର କୁଆଡ଼େ ଦୂରେଇ ଯାଏ, ଭଗବାନଙ୍କ ନାମକୁ ଶୁଣିଲେ ସବୁତକ ରୋଗ ଶୋକ ବ୍ୟାଧି କୁଆଡ଼େ ପଳାଏ ଆଜ୍ଞା। ତଟା କଣ କହିଲୁ ପୁଅ? ମନକୁ ଆଜ୍ଞା ସତରେ ସଂଲଗ୍ନ କରିବାର ଚେଷ୍ଟା ହଉଛି ଭକ୍ତି। ଆଉ ଏଇ ଭକ୍ତି ଯିଏ କରେ ସେ ବାସ୍ତବ ଭକ୍ତ। ଆଉ ଭକ୍ତ ହୋଇଥିବୁ ହଜାରେ କୁକର୍ମ କରିବୁ, ସେ ଭକ୍ତି ଈଶ୍ୱରଙ୍କ ଆଡ଼କୁ ନେଇପାରିବନି ଆଜ୍ଞା। ଯିଏ ପ୍ରକୃତ ଭକ୍ତ, ମନକୁ ସତରେ ନିରବଚ୍ଛିନ୍ନ ସଂଲଗ୍ନ କରିବାର ପ୍ରଚେଷ୍ଟା ଯିଏ ଅବ୍ୟାହତ ରଖେ, ସେଇ ହଉଛି ଭକ୍ତ ଆଜ୍ଞା। ମଣ୍ଡଳୀ, ଯିଏ ବାସ୍ତବ ଆଜ୍ଞା ସତ ପଥରେ ଯାଉଥିବ ସିଏ ହଉଛି ଭକ୍ତ। ଭକ୍ତି ହଉଛି ନଅ ପ୍ରକାର। ନଅ ପ୍ରକାର ଭକ୍ତି କି ନଅ ଜଣ କରିଥିଲେ ଭାରତ ବର୍ଷରେ। ଭଗବାନ ଆଜ୍ଞା ପ୍ରାପ୍ତ ହୋଇଛନ୍ତି ନବଧା ଭକ୍ତିରେ। ବସନ୍ତ ବାବୁ, ନଅ ପ୍ରକାର ଭକ୍ତି କି ନଅ ଜଣ କରିଥିଲେ ଆପଣଙ୍କ ଭାରତରେ।
ଆଚ୍ଛା, ସେ ନବଧା ଭକ୍ତି କଣ?
ହଁ।
କୋଉ କୋଉ ନଅ ଜଣ କରିଥିଲେ?
ବୋଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନ ଅର୍ଚନଂ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ଆଜ୍ଞା ନଅ ପ୍ରକାର ଭକ୍ତି କି ନଅ ଜଣ କରି ତରିଥିଲେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପଦ ସେବନ ଅର୍ଚନଂ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ନଅ ପ୍ରକାର ଭକ୍ତି କିଏ କରିଥିଲେ? କହିଲା ଶ୍ରୀ ବିଷ୍ଣୁ ସ୍ମରଣେ ପରୀକ୍ଷିତ ଭବେ ବୟା ସଖୀ କୀର୍ତ୍ତନେ, ପ୍ରହ୍ଲାଦ ସ୍ମରଣେ ତବାଙ୍ଘ୍ରି ପୂଜନେ, ଲକ୍ଷ୍ମୀ ପୃଥୁ ପୂଜନେ, ଅକ୍ରୁର ସ୍ତୁତି ବନ୍ଦନେ, କପିପତେ ଦାସ୍ୟ ସାକ୍ଷୀ ଅର୍ଜୁନେ, ସର୍ବ ଆତ୍ମ ନିବେଦନେ ବଳି ଭୂପେ କୃଷ୍ଣ ତିରସ୍ୟା ପଶ୍ୟ। ଶ୍ରୀ ବିଷ୍ଣୁ ସ୍ମରଣେ ପରୀକ୍ଷିତ ଶୁଣି ଶୁଣି ତରିଗଲେ। ବୟାସଖୀ ବ୍ୟାସଙ୍କର ପୁଅ ହେଲେ ଶୁକ। ଗଲା କୀର୍ତ୍ତନ କରନ୍ତି ମୁଖରେ ଶୁକ ଦେଇଛି, ଗଲା ଭାଗବତ ପୋଥି ଗାଇଛି ମନେ ବେଶକୁ ଧରି। ଗଲା ଶୁକ ଆଜ୍ଞା କୀର୍ତ୍ତନ କରିକି ତରିଲେ, ପ୍ରହ୍ଲାଦ ସ୍ମରଣ କରିକି ତରିଲେ।
ଲକ୍ଷ୍ମୀ ପୃଥୁ ପୂଜା କରିକି ତରିଲେ, ଅକ୍ରୁର ସ୍ତୁତି କରିକି ତରିଲେ, ଅର୍ଜୁନ ସଖା ଭାବରେ ତରିଲା, କପି ମାନେ ଦାସ୍ୟ ହୋଇକି ତରିଲେ, ରାଜା ବଳି ସବୁ ସମର୍ପଣ କରି ନିବେଦନ କରି କାୟମନ ବାକ୍ୟ ଉତ୍ସର୍ଗ କରି ପ୍ରଭୁଙ୍କୁ ପ୍ରାପ୍ତ ହେଲେ। ତାହେଲେ ପଣ୍ଡିତେ ନବଧା ଭକ୍ତି କି ନ ଜଣ କରି ତରିଲେ,